ଭୋଟ ଦେବାକୁ ବାପା ମାଆଙ୍କୁ ନିବେଦନ କଲେ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏକ ନିଆରା ଢଙ୍ଗରେ ଗଣତନ୍ତ୍ରର ମହାନ ପର୍ବରେ ପିତାମାତାଙ୍କୁ ଭାଗ ନେବାକୁ ଅପିଲ କରିଛନ୍ତି ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର 300 ଛାତ୍ର। ନିର୍ବାଚନରେ ଭାଗ ନେବା ପାଇଁ ପତ୍ର ମାଧ୍ୟମରେ ବାପା ମାଆଙ୍କୁ ନିବେଦନ କରିଛନ୍ତି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ। ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର 300ରୁ ଅଧିକ ଛାତ୍ରଛାତ୍ରୀ ପୋଷ୍ଟକାର୍ଡ ମାଧ୍ୟମରେ ନିଜ ନିଜ ଅଭିଭାବକଙ୍କୁ ପତ୍ର ଲେଖି ଗଣତନ୍ତ୍ରର ମହାନ ପର୍ବରେ ଭାଗ ନେବା ଲାଗି ନିବେଦନ କରିଛନ୍ତି। ନିର୍ବାଚନ ଦିନ ଘରୁ ବାହାରି ଭୋଟ ଦେବା ଲାଗି ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ ବାପା ମାଆଙ୍କୁ ଅପିଲ କରିଛନ୍ତି।
ଓ ମୁଁ ଏଠି ମୋର ଚିଠିକୁ ଦାନ କରିବା ପାଇଁ ଆସିଛି, ଯାହାକି ଆମେ ଆମ ପ୍ରିନ୍ସିପାଲ୍ ସାର୍ଙ୍କର ଗାଇଡ଼ାନ୍ସ ଦ୍ୱାରା ଆମେ ଏଇଟା ଲେଖିଛୁ। ଆମ ଟିଚର୍ସ ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି ପୋଷ୍ଟ କାର୍ଡ଼ ଯୋଗେଇକି। ଆଉ ଏ ଚିଠି ଦ୍ୱାରା ଆମେ ଆମର ବାପା ମାଆଙ୍କୁ ଏହା ସଚେତନ କରିବା ପାଇଁ ଚାହୁଁଛୁ କି ଆମକୁ ଆମ ଭୋଟକୁ ସଠିକ୍ ଲୋକକୁ ଦେବା ପାଇଁ ପଡ଼ିବ, ଯାହାଦ୍ୱାରା କି ତାଙ୍କେ ଆମ ଦେଶକୁ ସଠିକ୍ ଭାବେ ଗଢ଼ି ପାରିବେ। ଓ ଆମ ପ୍ରିନ୍ସିପାଲ୍ ସାର୍ଙ୍କର ଏଇଟା ଏଇଥିପାଇଁ ଥିଲା କି ଆମେ ଆମ ବାପା ମାଆଙ୍କର ଛୁଆ ଅଟୁ, ତ ତାଙ୍କେ ଆମ କଥା ନିଶ୍ଚୟ ଶୁଣିବେ ଆଉ ବାପା ମାଆଙ୍କୁ ବି ଖୁସି ଲାଗିବ କି ହଁ, ଆମ ପିଲାମାନେ ଆମକୁ ଏମିତି କହୁଛନ୍ତି। ତ ଆମକୁ ତାଙ୍କ ଭବିଷ୍ୟତ, ଆମ ପାଇଁ ନହେଲେ ନାହିଁ, ତାଙ୍କ ଭବିଷ୍ୟତ ପାଇଁ ନିଶ୍ଚୟ ଗୋଟେ ଭଲ ସରକାର ଗଠନ କରିବା ପାଇଁ ଆମକୁ ସତରେ ଗୋଟେ ମାନେ କାମ କରିବା ପାଇଁ ପଡ଼ିବ। ତ ଆମ ବାପା ମା' ମାନେ ବହୁତ ଖୁସି ବି ହେଇଥିବେ, ଆମେ ବି ବହୁତ ଖୁସି ଅଛୁ। ମୋର କ୍ଲାସମେଟ୍ସ ମାନେ ଆଉ ମୋର ଯେତେ ବି ସ୍କୁଲରେ ଥିଲେ, ସମସ୍ତେ ବହୁତ ଖୁସି ହେଇଥିଲେ ଲେଖିକିନା ଏଇ ଚିଠିଟା। ପ୍ରଥମ ଥର ଚିଠି ଲେଖିକି, କାହିଁକି ନା ଏବେ ଯେଉଁ ସାଇନ୍ସର ଯୁଗ ହେଲାଣି, ଆମେ କେବେ ବି ଚିଠି ଲେଖିନଥିଲୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଚିଠି ଲେଖିକି ବହୁତ ଖୁସି ଅନୁଭବ କରୁଛୁ ଓ ଗର୍ବିତ ବି ଅନୁଭବ।
समान हो सर, क्या बताएंगे, बच्चे लोग आज पोस्ट कार्ड में वोट देने के लिए अपने मम्मी पापा को भेज अपने मम्मी पापा को चिट्ठी दे रहे हैं और पहले बार दे रहे हैं।
हाँ सर।
ये आइडिया कैसा है आपको कि बच्चे लोगों को ऐसे बोलने के लिए क्या तरीका क्या था?
एक्चुअली सर, हमारा माइसेल्फ सर, माइसेल्फ श्री शिवराम है और प्रिंसिपल JNV Malkangiri 1 का है।
नाम पहले बता दीजिए।
हमारा नवोदय विद्यालय का रेसिडेंटल स्कूल है, बच्चे हमारे पास रहते हैं। हम सोचा है अभी the vote is very important, casting vote is very important है। बच्चे बोलने से पेरेंट जरूर वो लोग सोचेगा, तो बच्चे का जो भी रिक्वेस्ट है वो पेरेंट्स मानेगा, क्योंकि आजकल जितना ज़्यादा the voting हो जाएगा तो उतना अच्छा है हमारे डेमोक्रेसी के लिए। सो हम सोचा है ये बच्चे के लिए हम इंस्पिरेशन दे दिया है बच्चे को, ऐसा ऐसा लेटर लिखने से पेरेंट्स को वो लोग वोट डालेगा। The children also immediately accepted and they enthusiastically they participated writing the letter to their parents there, and because of their enthusiastic participation and the team also very enthusiastically involved in this making so this event very successfully. And so immediately the children took the part very actively, and around 300 students, they immediately so those were all present there, and they wrote the letter to their parents by asking to vote the immediately incoming general election as well as assembly election. ये आइडिया मैंने एक ये सोचा, इसीलिए सोचा है क्योंकि बच्चे बोलने से ज़रूर पेरेंट्स मानेगा और ये future, the today's the students, the future again citizens only. So the children responsibility is also there to make their parents to vote there. So that is the reason only, and we took this initiative.
ମହାବିଦ୍ୟାଳୟ ବାଣିଜ୍ୟ ବିଭାଗର ମୁଖ୍ୟ। ଆମର ଆଜି ରହିଛି ଯେଉଁ ମାଲକାନଗିରି JNV 1ର ଛାତ୍ରଛାତ୍ରୀମାନେ ଏକ ଅଭିନବ ପ୍ରୟାସରେ ଭୋଟର ସଚେତନ କାର୍ଯ୍ୟକ୍ରମ କରିଛନ୍ତି। 300 ପୋଷ୍ଟ କାର୍ଡ଼ ମାଧ୍ୟମରେ ବିଭିନ୍ନ ମତାମତ ଦେଇଛନ୍ତି ଯେ ଆମର ଯେଉଁ ଭାରତ ବର୍ଷ ଗଣପର୍ବ ହେଉଛି 2024ରେ, ଏଥିରେ ସମସ୍ତ ବାପା ମା କେମିତି ମତଦାନ କରନ୍ତୁ, ତାଙ୍କର ଉଦ୍ଦେଶ୍ୟ ଅଛି। ତେଣୁ ସେମାନେ ହାତରେ ଲେଖି ଆଜି ମୁଖ୍ୟ ଡାକରେ 300 ପୋଷ୍ଟ କାର୍ଡ଼ ମାନେ ପକାଇଛନ୍ତି, ସେମାନଙ୍କ ଘରେ ପହଞ୍ଚିବ। ଆମର ଯେଉଁ ରହିଛି ମେ 13 ତାରିଖ ଦିନ, ଏଥିରେ ଯେଉଁ ରହିଛି ଗଣପର୍ବ, ସମସ୍ତେ ସାମିଲ ହେବେ ଆଉ ସମସ୍ତେ ନିଜର ସ୍ୱଇଚ୍ଛାରେ ମତଦାନ କରିବେ ଏବଂ ସେମାନଙ୍କର ବଡ଼ ପ୍ରୟାସକୁ ନିଶ୍ଚିତ ତାଙ୍କ ବାପାମାନେ ଯେଉଁମାନେ ମତଦାନ କରିବା ପାଇଁ ଚାହୁଁନଥିଲେ, ସେମାନେ ନିଶ୍ଚିତ ମତଦାନ କରିବେ। ଏବଂ ଆମର ଯେଉଁ ରହିଛି ଅର୍ବାନ, ଆମର ଯେଉଁ ରହିଛି ସହରାଞ୍ଚଳର 55% ରହିଛି, ଲୋକମାନେ ଭୋଟ ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଗ୍ରୀଷ୍ମ ପ୍ରବାହ ଲାଗି, ଏବଂ ସେମାନେ ନିଶ୍ଚିତ ଭାବେ ବାପାଙ୍କ କଥା ଶୁଣି ନିଶ୍ଚୟ ମତଦାନ କରିବେ। ଆମର ଭୋଟ ହାର ସଂଖ୍ୟା ବଢ଼ିବ।